ଆଉ ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ କହିବ, ମୁଁ ପଠେଇଦେବି।
ଟିକେ ଶୁଣିବେ? ଟିକେ ହଳଦୀ ବେସନ ଆଉ ଦହି ମିଳିବ? ଏଇଥିରେ ଯୋଉ ଗୁଆ ଘିଅ ଟିକେ ଛିଞ୍ଚି ଦେଇଛ ନା, ରୁଟି ମହମହ ହେଇ ବାସୁଛି। ଧନ୍ୟବାଦ।
ମୁଁ ଏ ଖାଇବା କୁକୁରମାନଙ୍କୁ ଦିଏ।
ଆପଣଙ୍କ କୁକୁର ବହୁତ ଭାଗ୍ୟବାନ। ଅସହାୟ ଲୋକଙ୍କଠୁ ବି ତାକୁ ଭଲ ଖାଦ୍ୟ ମିଳୁଛି।
ଏ ମିଠା ଅତିଥିମାନଙ୍କ ପାଇଁ ହେଇଛି ଜୀବନ, ତା ଥାଳିରେ କାହିଁକି ଦେଲୁ?
ଓଢ଼ଣୀ ଖୋଲା ବିଧି ଏପର୍ଯ୍ୟନ୍ତ ହେଇନି ଖୁଡ଼ି, ତେଣୁ ସେ ପର୍ଯ୍ୟନ୍ତ ଇଏ ଆମର ଅତିଥି।
ଠିକ୍ କହିଛୁ ଜୀବନ, ହେଲେ ଏ ଝିଅ ତ ସେଇ ଏକା ନା, ଆମ ଅତିଥି ନୁହଁ।
ଏଇଟା ସତ, ହେଲେ ଆମେ ଆମ କର୍ତ୍ତବ୍ୟ କାହିଁକି କରିବାନି? ସେ ଯେପର୍ଯ୍ୟନ୍ତ ଏଇଠି ଅଛନ୍ତି ଆମେ ତାଙ୍କୁ ସମ୍ମାନ ସହକାରେ ରଖିବା। ଥରେ ଏଠୁ ଚାଲିଯିବା ପରେ ଆମେ ଆଉ ତାଙ୍କ ନାଁ ବି ଧରିବାନି।
ମା ଲୋ ମା,
ପେଟ ଭର୍ତ୍ତି କରିକି ଖାଇବ। ଆଉ ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ କହିବ, ମୁଁ ପଠେଇଦେବି।
ଟିକେ ଶୁଣିବେ? ଟିକେ ହଳଦୀ ବେସନ ଆଉ ଦହି ମିଳିବ? ତମେ ତ ଏବେ କହିଲ ନା କିଛି ଜିନିଷ ଦରକାର ହେଲେ କହିବାକୁ, ସେଇଥିପାଇଁ ମାଗିଦେଲି।
ପଠେଇ ଦଉଛି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।